ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍‌କୁ କୁହାଯାଏ ଅନିଶ୍ଚିତତାର ଖେଳ। ଏଠାରେ ପ୍ରତିଟି ବଲ୍‌ରେ ରୋମାଞ୍ଚ ଥାଏ ଏବଂ ପ୍ରତିଟି ଓଭରରେ ରେକର୍ଡ ବଦଳେ। କିନ୍ତୁ ଆଇପିଏଲ୍‌ର ଗତ 17 ବର୍ଷର ଇତିହାସ ଯଦି ଆମେ ଅନୁଧ୍ୟାନ କରିବା, ତେବେ କିଛି ଏମିତି ଖେଳାଳିଙ୍କୁ ପାଇବା ଯେଉଁମାନେ କୌଣସି ଏକ ନିର୍ଦ୍ଦିଷ୍ଟ ଦଳ ବିରୁଦ୍ଧରେ ଖେଳିବାକୁ ପଡ଼ିଲେ ରୀତିମତ ରନ୍‌ର ବର୍ଷା କରିଥାନ୍ତି। ସେମାନଙ୍କ ବ୍ୟାଟ୍ ସେହି ନିର୍ଦ୍ଦିଷ୍ଟ ଦଳର ବୋଲରଙ୍କ ପାଇଁ ସତେ ଯେମିତି ଏକ କାଳ ସାଜିଥାଏ। ଡେଭିଡ୍ ୱାର୍ଣ୍ଣରଙ୍କ ଠାରୁ ଆରମ୍ଭ କରି ବିରାଟ କୋହଲିଙ୍କ ପର୍ଯ୍ୟନ୍ତ ଏମିତି କିଛି ଦିଗ୍ଗଜ ଅଛନ୍ତି, ଯେଉଁମାନେ ଏକ ନିର୍ଦ୍ଦିଷ୍ଟ ଫ୍ରାଞ୍ଚାଇଜ୍ ବିପକ୍ଷରେ 1000ରୁ ଅଧିକ ରନ୍ କରିବାର ବିରଳ ସଫଳତା ପାଇଛନ୍ତି। ପ୍ରଥମ ହେଉଛନ୍ତି ଡେଭିଡ୍ ୱାର୍ଣ୍ଣର, ପଞ୍ଜାବ ଏବଂ କୋଲକାତାର ନିଦ ହଜାଇଥିବା ବ୍ୟାଟର। ଯଦି ଆମେ କୌଣସି ଏକ ଦଳ ବିପକ୍ଷରେ ଆଧିପତ୍ୟ ବିଷୟରେ କହିବା, ତେବେ ଅଷ୍ଟ୍ରେଲୀୟ ଓପନର ଡେଭିଡ୍ ୱାର୍ଣ୍ଣରଙ୍କ ନାଁ ସବୁଠୁ ଆଗରେ ରହିବ। ୱାର୍ଣ୍ଣର ହେଉଛନ୍ତି ଆଇପିଏଲ୍ ଇତିହାସର ସବୁଠାରୁ ସଫଳ ବିଦେଶୀ ଖେଳାଳି। ପଞ୍ଜାବ କିଙ୍ଗସ୍ ବିପକ୍ଷରେ ୱାର୍ଣ୍ଣର ପଞ୍ଜାବ କିଙ୍ଗସ୍ ବିରୁଦ୍ଧରେ ଖେଳିବାକୁ ବହୁତ ପସନ୍ଦ କରନ୍ତି। ସେ ଏହି ଦଳ ବିପକ୍ଷରେ ମୋଟ 1105 ରନ୍ ସଂଗ୍ରହ କରିଛନ୍ତି। ତାଙ୍କର ଏହି ରନ୍ ସଂଗ୍ରହ ହାର ଏବଂ ଷ୍ଟ୍ରାଇକ୍ ରେଟ୍ ସୂଚାଏ ଯେ ପଞ୍ଜାବର ବୋଲରମାନେ ତାଙ୍କୁ ଅଟକାଇବାରେ ବାରମ୍ବାର ବିଫଳ ହୋଇଛନ୍ତି। କେବଳ ପଞ୍ଜାବ ନୁହେଁ, କେକେଆର୍ ବିପକ୍ଷରେ ମଧ୍ୟ ତାଙ୍କର ରେକର୍ଡ ଅତ୍ୟନ୍ତ ଚମତ୍କାର। ସେ କୋଲକାତା ବିରୁଦ୍ଧରେ ମୋଟ 1075 ରନ୍ କରିଛନ୍ତି। ଇଡେନ୍ ଗାର୍ଡେନ୍ ହେଉ କିମ୍ବା ଅନ୍ୟ କୌଣସି ପଡ଼ିଆ, ୱାର୍ଣ୍ଣରଙ୍କ ବ୍ୟାଟ୍ କେକେଆର୍ ବୋଲରକୁ କଡ଼ା ପ୍ରହାର କରିଛି। ଦ୍ୱିତୀୟ ହେଉଛନ୍ତି ବିରାଟ କୋହଲି। ଦିଲ୍ଲୀ କ୍ୟାପିଟାଲ୍ସର ବଡ଼ ଶତ୍ରୁ ଆରସିବିର ପୂର୍ବତନ ଅଧିନାୟକ ତଥା କ୍ରିକେଟ ଜଗତର ଶ୍ରେଷ୍ଠ ବ୍ୟାଟର ବିରାଟ କୋହଲିଙ୍କ ମଧ୍ୟ ଏକ ପ୍ରିୟ ଦଳ ରହିଛି। ଆଉ ସେହି ଦଳ ହେଉଛି ତାଙ୍କ ନିଜ ସହରର ଦଳ ଦିଲ୍ଲୀ କ୍ୟାପିଟାଲ୍ସ। ବିରାଟ କୋହଲି ଦିଲ୍ଲୀ କ୍ୟାପିଟାଲ୍ସ ବିରୁଦ୍ଧରେ ଏପର୍ଯ୍ୟନ୍ତ 1030 ରନ୍ ସଂଗ୍ରହ କରିସାରିଛନ୍ତି। ଜଣେ ବ୍ୟାଟର ଭାବେ ସେ ଦିଲ୍ଲୀର ସ୍ପିନ୍ ଏବଂ ପେସ୍ ବୋଲିଂକୁ ବହୁତ ସହଜରେ ଖେଳିଥାନ୍ତି। ଖାସ୍ କରି ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳିଥିବା ବେଳେ ସେ ଅଧିକ ଆକ୍ରମଣାତ୍ମକ ହୋଇଥାନ୍ତି। ତୃତୀୟ ହେଉଛନ୍ତି ଶିଖର ଧୱନ। ଚେନ୍ନାଇର ଶାନ୍ତ ମଇଦାନରେ ଗବ୍ବରଙ୍କ ଗର୍ଜନ। ଭାରତୀୟ ଓପନର ଶିଖର ଧୱନଙ୍କ ନାଁ ମଧ୍ୟ ଏହି ବିରଳ ତାଲିକାରେ ରହିଛି। ସେ ଏକ ସ୍ଥିର ବ୍ୟାଟର ଭାବେ ଆଇପିଏଲ୍‌ରେ ନିଜକୁ ପ୍ରମାଣିତ କରିଛନ୍ତି। ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ବିରୁଦ୍ଧରେ ରନ୍ କରିବା ସବୁବେଳେ କଷ୍ଟକର ହୋଇଥାଏ, କିନ୍ତୁ ଧୱନଙ୍କ ପାଇଁ ଏହା ଏକ ସୁଯୋଗ। ସେ ସିଏସ୍କେ ବିପକ୍ଷରେ 1057 ରନ୍ କରିଛନ୍ତି। ତାଙ୍କର ଅନୁଭବ ଏବଂ ବାମହାତୀ ବ୍ୟାଟିଂ ଶୈଳୀ ଚେନ୍ନାଇର ରଣନୀତିକୁ ଅନେକ ସମୟରେ ଧୂଳିସାତ କରିଛି। ଚତୁର୍ଥ ହେଉଛନ୍ତି ରୋହିତ ଶର୍ମା। କୋଲକାତା ନାଇଟ୍ ରାଇଡର୍ସର ଘାତକ ମୁମ୍ବାଇ ଇଣ୍ଡିଆନ୍ସର ସଫଳ ଅଧିନାୟକ ରୋହିତ ଶର୍ମାଙ୍କ କୋଲକାତା ନାଇଟ୍ ରାଇଡର୍ସ ସହ ଏକ ପୁରୁଣା ସମ୍ପର୍କ ରହିଛି। ତାଙ୍କର ପ୍ରଥମ ଆଇପିଏଲ୍ ଶତକ ମଧ୍ୟ ଏହି ଦଳ ବିପକ୍ଷରେ ଆସିଥିଲା। ରୋହିତ ଶର୍ମା କୋଲକାତା ବିରୁଦ୍ଧରେ 1000ରୁ ଅଧିକ ରନ୍ କରିଛନ୍ତି। ଇଡେନ୍ ଗାର୍ଡେନ୍ସ ପଡ଼ିଆକୁ ସେ ନିଜର ଦ୍ୱିତୀୟ ଘର ବୋଲି ମାନନ୍ତି। ସେହି ପଡ଼ିଆରେ ସେ କେକେଆର୍ ବୋଲରଙ୍କ ବିରୁଦ୍ଧରେ ଅତ୍ୟନ୍ତ ପ୍ରଭାବଶାଳୀ ରହିଛନ୍ତି। ଜଣେ ଖେଳାଳି ଯେତେବେଳେ ଏକ ନିର୍ଦ୍ଦିଷ୍ଟ ଦଳ ବିରୁଦ୍ଧରେ ସଫଳ ହୁଅନ୍ତି, ଏହା ପଛରେ କିଛି ବୈଷୟିକ କାରଣ ଥାଏ। ପ୍ରଥମ ହେଉଛି ମାନସିକ ଚାପ। ବିପକ୍ଷ ଦଳର ବୋଲରମାନେ ସେହି ବ୍ୟାଟରକୁ ଦେଖିଲେ ମାନସିକ ଚାପରେ ରହନ୍ତି, ଯାହାଫଳରେ ସେମାନେ ଭୁଲ ବଲ୍ ପକାନ୍ତି। ଦ୍ୱିତୀୟ ହେଉଛି ପଡ଼ିଆର ପରିବେଶ। ଅଧିକାଂଶ ସମୟରେ ଏହି ଖେଳାଳିମାନେ ସେହି ପଡ଼ିଆରେ ଘରୋଇ ମ୍ୟାଚ୍ ଖେଳିଥାନ୍ତି କିମ୍ବା ସେଠାକାର ପରିସ୍ଥିତି ସହ ପରିଚିତ ଥାନ୍ତି। ତୃତୀୟ ହେଉଛି ରଣନୀତିର ବିଫଳତା। ବିପକ୍ଷ ଦଳ ଯେତେବେଳେ ରଣନୀତି କଲେ ମଧ୍ୟ ଏହି ବ୍ୟାଟରମାନେ ସେମାନଙ୍କ ପ୍ରତିଟି ଚାଲକୁ ପଢ଼ିବାରେ ସକ୍ଷମ ହୁଅନ୍ତି। ଆଇପିଏଲ୍‌ରେ ବ୍ୟକ୍ତିଗତ ରେକର୍ଡ ଅପେକ୍ଷା ଦଳର ବିଜୟ ଅଧିକ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏହିପରି ପରିସଂଖ୍ୟାନ ଖେଳକୁ ଆହୁରି ରୋମାଞ୍ଚକର କରିଥାଏ। ଆଗାମୀ ସିଜନରେ ଆମେ ଦେଖିବାକୁ ପାଇବା କେମିତି ନୂଆ ଖେଳାଳିମାନେ ଏହି ବିଶ୍ୱସ୍ତରୀୟ ରେକର୍ଡକୁ ଭାଙ୍ଗୁଛନ୍ତି। ଆଇପିଏଲ୍‌ରେ ରନ୍ କରିବା ସହଜ, କିନ୍ତୁ ବର୍ଷ ବର୍ଷ ଧରି ଏକ ନିର୍ଦ୍ଦିଷ୍ଟ ଦଳ ବିପକ୍ଷରେ ନିଜର ଦବଦବା ବଜାୟ ରଖିବା ପ୍ରକୃତରେ ପ୍ରଶଂସନୀୟ। ଆପଣମାନେ ଦେଖୁଥାନ୍ତୁ ପୂର୍ବ ପକ୍ଷ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।